ଆଜ୍ଞା, ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ କ'ଣ ଏ ଘଟିଛି ଦୃଶ୍ୟରେ। ଆଗକୁ ରହିଛି ଚପଲ ମାଡ଼ର ଦୃଶ୍ୟ। ପ୍ରକୃତ ଖବର କ'ଣ ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଧାରଣ ନିର୍ବାଚନ ଆଉ କିଛି ଦିନ ଥିବାରୁ ବିଜେଡ଼ି ତାର ଗୋଟିଏ ମିଟିଂ ଆୟୋଜନ କରିଥିଲା, ଆଉ ମିଟିଂରେ ଯୋଗ ଦେଇଥିଲେ ଅନେକ ଲୋକ। ହେଲେ ମିଟିଂରେ ମୁଖିଆ ସାଜିଥିଲେ ବିଜେଡ଼ିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। ଆଉ ବିଜେଡ଼ି ମୁଖିଆଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ ସେଠି ଉପସ୍ଥିତ ଥିବା ସାଧାରଣ ଜନତା। ହେଲେ ବବି ଦୁଃଖ ଶୁଣିବା ବଦଳରେ ମୁହଁ ଫେରାଇ ଚାଲି ଯାଇଥିଲେ ଜନତାଙ୍କଠାରୁ, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ଭାବରେ ବବି ମୁହଁ ଫେରାଇ ଚାଲି ଯାଉଛନ୍ତି। ଆଉ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ବିରୋଧ ଦେଖିବା ପାଇଁ ମିଳିଥିଲା। ସ୍ଥାନୀୟ ବାସିନ୍ଦା ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଦ୍ୱିତୀୟ ଥର ଏଭଳି କଲେ ଆମେ ଚପଲ ମାରିବା ପାଇଁ ବାଧ୍ୟ ହେବୁ। ତେବେ ଏହି ଦୃଶ୍ୟ ଦେଖିବା ପରେ ଅନେକ ଜନତା ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। କହିଛନ୍ତି ସ୍ଥାନୀୟ ବାସିନ୍ଦା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।